ପ୍ରଧାନ ଶିକ୍ଷକ ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନଶିକ୍ଷକ ନିରଞ୍ଜନ ଅତି। ଲୋନ୍ କାଗଜପତ୍ରରେ ଦସ୍ତଖତ କରିବା ପାଇଁ ନିଜ ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହି ଆଧାରରେ ଭିଜିଲାନ୍ସ ପ୍ରଧାନ ଶିକ୍ଷକଙ୍କୁ ଟଙ୍କା ନେଉଥିବା ସମୟରେ ଧରିଛି। ପ୍ରଧାନ ଶିକ୍ଷକଙ୍କଠାରୁ କିଛି ନଗଦ ଟଙ୍କା ଜବତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଲୋନ୍ କାଗଜପତ୍ର ଦସ୍ତଖତ ନକରି ପ୍ରଧାନ ଶିକ୍ଷକ ଗାଳିଗୁଲଜ ମଧ୍ୟ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିରଞ୍ଜନ ଅତିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଅନ୍ୟ ଚାରୋଟି ଜାଗାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏନେଇ ଭିଜିଲାନ୍ସର ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାଇଁ ଧମକ ବି ମଧ୍ୟ ଦେଇଛନ୍ତି। ସେ ସ୍କୁଲରେ ଅନ୍ୟ ଷ୍ଟାଫ୍ ଅଛନ୍ତି, ସେଇଟା ମୁଁ ପର ମୁହୂର୍ତ୍ତରେ ଆପଣଙ୍କୁ ପ୍ରକାଶ କରିବି।
କେତେ ଟଙ୍କା ମାଗୁଥିଲେ?
5000।
ହଁ, ଆଜି କେତେବେଳେ ନେଉଥିଲେ?
ସେ 6:30, 7ଟା ଭିତରେ।
ହାଉସିଂ ବିଲ୍ଡିଂ ଲୋନ୍ କରିବାକୁ ମନା କରୁଥିଲେ?
ନାଇଁ, ମୋର ଆସିଥିଲା ଆପ୍ରୁଭାଲ୍ ହେଇକି, ମୋତେ ଦେବା ପାଇଁ ମାଗିଥିଲେ 5000, ନ ଦେବା ପାଇଁ, ଆଉ 5000 ଦେଲେ ଦେବି ଆଉ।